ଅହମ୍ମଦାବାଦରେ ହଇଚଇ ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଅହମ୍ମଦାବାଦର ଯୋଉ ଏୟାରପୋର୍ଟ, ତାର ଯୋଉ ଚତୁଃପାର୍ଶ୍ୱ ଅଞ୍ଚଳ ରହିଛି, ହଇଚଇ ପରିସ୍ଥିତି ସେଠି, କାରଣ ପ୍ଲେନ କ୍ରାସ୍ ହେଇଯାଇଛି ଅହମ୍ମଦାବାଦ ଏୟାରପୋର୍ଟର ଅତି ନିକଟରେ। ଯାତ୍ରୀବାହୀ ପ୍ଲେନ୍ ଥିଲା, 130 ପାଖାପାଖି ଯାତ୍ରୀ ଥିଲେ। ଏୟାର ଇଣ୍ଡିଆର ଫ୍ଲାଇଟ୍ ଥିଲା, କିନ୍ତୁ ଏୟାର ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ୟାକୁ ନେଇକରି କୌଣସି ସ୍ପଷ୍ଟତା ରଖିନାହିଁ, କାରଣ ସମସ୍ତେ ଜାଣିବା ପାଇଁ ଚାହିଁବେ ଯେ ପ୍ରକୃତରେ କ'ଣ ଘଟିଲା। ବଡ଼ ବିମାନ ଦୁର୍ଘଟଣା, ଯଦି 130 ଯାତ୍ରୀ ଥିଲେ, ଆପଣ ଅନୁମାନ ଲଗେଇ ପାରୁଥିବେ ଧୂଆଁର ଆସ୍ତରଣକୁ ଦେଖି ଅନ୍ତତଃ ପକ୍ଷେ କିଛି କହିବା ତ ଭୁଲ ହେଇଯିବ ଯେ କ'ଣ ପ୍ରକୃତରେ ଘଟିଥିବ। ଆମେ ଆଶା କରିବା ଯେ ବିଶେଷ କିଛି ଧନ ଜୀବନ ନଷ୍ଟ ନ ହେଇଥାଉ, ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଆନ୍ତୁ। କିନ୍ତୁ ଯୋଉ ଧୂଆଁର ଆସ୍ତରଣ ଦେଖିବା ପାଇଁ ମିଳୁଛି ଏବଂ ଯାହା ସୂଚନା ଆସୁଛି ଯେ ପାଖାପାଖି 100 ଯାତ୍ରୀ ଥିଲେ, କୁହାଯାଉଛି 130, ଆହୁରି ପକ୍କା ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଏତେ ଧୂଆଁ ସେଠି ଏବଂ ଇଏ ଅହମ୍ମଦାବାଦ ଏୟାରପୋର୍ଟ ଏବଂ ତା ସହିତ ଆପଣ ଦେଖୁଛନ୍ତି ଯୋଉ ମେଡିକାଲ ପରିସର ରହିଛି, ସେଠି ବି କେମିତି ହୋଇଛି ଏ ପରିସ୍ଥିତି। ବର୍ତ୍ତମାନ ସମୟରେ କେମିତି କ୍ରାଇସିସକୁ ମ୍ୟାନେଜ କରାଯିବ ଏବଂ ଯେଉଁମାନେ ଖାସ କରି ଏଥିରେ ଇଞ୍ଜର୍ଡ ହେଇଛନ୍ତି, ଯେ ଧନ ଜୀବନ ଯଦି ନଷ୍ଟ ହେଇଛି କିଛି, ସୂଚନାକୁ ଆମେ ଅପେକ୍ଷା କରିଛୁ, ତାକୁ ନେଇ କ'ଣ କରାଯାଇ ପାରିବ, ସମସ୍ତେ ବର୍ତ୍ତମାନ ୱାର ମୋଡରେ। ଆପଣମାନେ ଦେଖୁଛନ୍ତି ଇଏ ହସ୍ପିଟାଲର ଦୃଶ୍ୟ ଗୋଟେ ପଟେ, ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି ଯୋଉଠି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନେକ ଭିଜୁଆଲ ସୋସିଆଲ ମିଡିଆରେ ଘୁରି ବୁଲୁଛି, କିଛି କ୍ୟାମେରାରେ ବି କଏଦ ହେଇଛି। ସେ ଧୂଆଁର ଆସ୍ତରଣ ଦେଖି ଆପଣ ଅନୁମାନ ଲଗେଇ ପାରୁଥିବେ କେତେ ଭୟଙ୍କର ଏ ବିସ୍ଫୋରଣ ଥିଲା। କୁହାଯାଉଛି ଯେ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନଟି ଏୟାର ଇଣ୍ଡିଆ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏୟାର ଇଣ୍ଡିଆ ତରଫରୁ କୌଣସି ସ୍ପଷ୍ଟ ସୂଚନା ଏ ବାବଦରେ ବିଧିବଦ୍ଧ ଦିଆଯାଇ ନାହିଁ। 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାର ସୂଚନା ମିଳୁଛି, କୁହାଯାଉଛି 130, କିନ୍ତୁ ଏବେ ବି ଅପେକ୍ଷା ଯେ ନିର୍ଦ୍ଦିଷ୍ଟ କେତେ ସଂଖ୍ୟା ଥିଲା, କ୍ରୁ କେତେ ଥିଲେ। କିନ୍ତୁ ଭିଡିଓ ଫୁଟେଜେସ୍ ଯାହା ସାମ୍ନାକୁ ଆସୁଛି, ଇଏ ଛାତି ଥରାଇ ଦେଲା ଭଳି ଫୁଟେଜ। ଆପଣ ଧୂଆଁର ଆସ୍ତରଣରୁ ହିଁ ଅନୁମାନ ଲଗେଇ ପାରୁଥିବେ ଯେ ଇଏ ଛୋଟ ମୋଟ ଦୁର୍ଘଟଣା ନୁହେଁ, ଇଏ ଗୋଟେ ବଡ଼ ଏବଂ ଭୟଙ୍କର ଦୁର୍ଘଟଣା। ଟେକଅପ୍ କରୁଥିଲା ବିମାନଟି, ଟେକଅପ୍ ଅର୍ଥାତ୍ ରନୱେରୁ ଉପରକୁ ଉଡ଼ିବା ଆରମ୍ଭ କରୁଥିଲା ଅହମ୍ମଦାବାଦର ବିମାନ ବନ୍ଦର ଏବଂ ସେଇଠି ଦୁର୍ଘଟଣାଟି ଘଟିଛି। ତ ମୋଟାମୋଟି ଆମେ କହିପାରିବା ଯେ ଆଇଦର ଯୋଉ ରନୱେ ରହିଛି ସେଇଠି ବା ତା ଠିକ୍ ଆଗରେ, ନଚେତ୍ ଆଗକୁ ଗଲେ ଯଦି ଜନବସତି ଥିବ ସେଇଠି ଆଖପାଖରେ କୋଉଠି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ ସହିତ କ୍ୟାପ୍ଟେନ ମନ୍ମଥ ରାଉତରାୟ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ ରାଉତରାୟ, ସ୍ୱାଗତ ଆପଣଙ୍କୁ। ଇଏ ବହୁତ ଭୟଙ୍କର ସୂଚନା ଏବଂ ଏ ଯୋଉ ଦୃଶ୍ୟ ଆସୁଛି ତ ଛାତି ଥରାଇ ଦେଲା ଭଳି ଦୃଶ୍ୟ। ଟିକେ ଆମେ ଜାଣିବା ପାଇଁ ଚାହିଁବୁ ପ୍ରାଥମିକ ଭାବରେ, ଅନୁମାନ ତ ଆମେ କିଛି ଲଗେଇବାନି, କିନ୍ତୁ ଯୋଉ ସୂଚନା ମିଳୁଛି ଟେକଅପ୍ କରୁଥିଲା ସମୟରେ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି, ପାଖାପାଖି 100ରୁ ଅଧିକା ଯାତ୍ରୀ ଏଥିରେ ଥିଲେ। ଇଏ ଧୂଆଁକୁ ଦେଖି କଣ ଅନୁମାନ ଆମେ ଲଗେଇ ପାରିବା ବା କଣ କହିପାରିବା? ଇଏ ତ ବଡ ଭୟଙ୍କର ଦୁର୍ଘଟଣା ଭଳି ଲାଗୁଛି।
ଦେଖନ୍ତୁ ସାର୍, ସ୍ୱାଗତ ଭଳିଆ ଶବ୍ଦ ତ ମତେ ଭଲ ଲାଗୁନି ପାଇଲଟ ଯେତେବେଳେ ଏଭଳି ଖବର ପାଇବ, ଆଉ ସ୍ପେଶାଲି ଯେତେବେଳେ ଅହମ୍ମଦାବାଦରୁ ଲଣ୍ଡନ ଫ୍ଲାଇଟ୍ ଆଇଦର ବୋଇଂ 777 ହେଇଥିବ ନହେଲେ ବୋଇଂ 787 ହେଇଥିବ ବୋଲି ମୁଁ ଆଶା କରୁଛି, ଯୋଉଟା କି ମୁଁ ଉଡଉଥିଲି ଦିଟା ଜାହାଜ। ଆଉ ଦିଟା ଯାକ ଜାହାଜ ଆଜିର ଟପ୍ ଅଫ the grade ଜାହାଜ ଏଇଟା। ତ ସେ ଜାହାଜ ମାନେ କ୍ରାଶ ହବା ମାନେ ଯେମିତିକି ମୁଁ ନିଜେ କ୍ରାଶ ହେଲା ଭଳିଆ ମତେ ମାନେ ମନ ଦୁଃଖ। ଆଉ ମୁଁ ଜାଣିଛି ଯେ ବହୁତ ଅଧିକା ନମ୍ବର ଅଫ ପ୍ୟାସେଞ୍ଜର୍ସ ଥିବେ। ଆମେ ଯେତିକି ଫ୍ୟୁଲ ଅପଲୋଡ କରୁ, ପାକିସ୍ତାନ ଏୟାର ସ୍ପେସ୍ ଯଦି ବନ୍ଦ ହେଇଛି ତାଠୁ ଅଧିକା ମାତ୍ରାରେ ବି ଆମେ ଫ୍ୟୁଲ ନେଇଥିବେ, ତ ଫ୍ୟୁଲ ବି ଫୁଲ ଥିବ। ଆଉ ସବୁଠୁ କ୍ରିଟିକାଲ ସମୟରେ ସେଇଟା କ୍ରାଶ ହେଇଛି ଟେକ୍ ଅଫ୍ ଟାଇମରେ, ଯୋଉ ଟାଇମରେ ସେଟା ଗୋଟେ ମାନେ ପ୍ରାକ୍ଟିକାଲି ଯଦି ସେଇଟା ଫେଲିୟର ହବ, ସେଇଟା ଆମେ ଯୋଉ ଟାଇମରେ ଆପଣଙ୍କ ଟ୍ୟାଙ୍କ ଫୁଲ ଥିବ ଫ୍ୟୁଲରେ, ଆଉ ଆପଣ ସେଇ ସବୁଠୁ ହାଇ ପାୱାର ସେଟିଂରେ ଆମେ ଟେକ୍ ଅଫ୍ କରୁ, ସେଇ ସମୟରେ ଯଦି ଏଇଭଳି ଟେକ୍ନିକାଲ ପ୍ରୋବ୍ଲେମ ହେଇଛି ଆଉ ସେଟା କ୍ରାଶ କରିଛି ଗୋଟେ ରେସିଡେନ୍ସିଆଲ ଏରିଆରେ, ତ ଆପଣମାନେ କ୍ଷତି ବହୁତ ଅଧିକା ହେଇଥିବ, ହଉଥିବ ବି। ମୁଁ ଜାଣିନି ସେଠୁ କିଛି ବଞ୍ଚିକି କିଛି ବ୍ୟକ୍ତିମାନଙ୍କୁ ଆପଣ କାଢି ପାରିବେ। ପୁଣି ରେସିଡେନ୍ସିଆଲ ଏରିଆରେ ଯୋଉ ଫ୍ୟୁଲ ଜଳୁଥିବ ଏଇନେ, ସିଏ ବି ଆହୁରି କେତେ ଲୋକଙ୍କୁ ଡ୍ୟାମେଜ କରିବ, କେତେ ଘରକୁ ଡ୍ୟାମେଜ କରିବ। ଏଇଟା ଗୋଟେ ବହୁତ ବଡ ଡିଜାଷ୍ଟର। କଣ ପାଇଁ ହେଇଛି, କାହିଁକି ହେଇଛି, ମୁଁ କିଛି ବୁଝିପାରୁନି। ମୁଁ ଏବେ ସାଟେଲାଇଟ ପିକ୍ଚର ଦେଖୁଥିଲି, ୱେଦର ରିପୋର୍ଟ ଦେଖୁଥିଲି, ୱେଦର ପୁରା କ୍ଲିନ୍ ଅଛି। ସବୁ ଆଠୁ ଭଲ ମାନେ ଆପଣଙ୍କୁ ସମୟ ମିଳିବନି, ମାନେ ୱେଦର ମିଳିବନି ଟେକ୍ ଅଫ୍ କରିବାକୁ କି ଫ୍ଲାଇଂ କରିବାକୁ। ତ ମନସୁନ ସେଠିକି ପହଞ୍ଚିନି ବି, ତ ସେଇଭଳିଆ କିଛି ସ୍ଥିତି ବି ନାହିଁ ଯେ କ୍ରାଶ ହବା କଥା। କଣ ପାଇଁ ହେଇଛି, କାହିଁକି ହେଇଛି, ଏଇଟା ବହୁତ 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 କ୍ରିଟିକାଲ ହବ। ଟେମ୍ପରେଚର କେତେ ଥିଲା, ସେଇଟା ବର୍ଡ ହିଟ୍ ହେଲା, ପାଇଲଟ କାହିଁ କଣ୍ଟ୍ରୋଲ କରିପାରିଲେନି, ଟେକ୍ନିକାଲ ପ୍ରୋବ୍ଲେମ ହେଇଛି, ଇଞ୍ଜିନ ଇସ୍ୟୁଜ ହେଇଛି, ଏୟାର ଇଣ୍ଡିଆ ଟେକ୍ନିକାଲ ସେମାନେ। ଏଇଟା ତ ୱାର୍ଲଡର one of the most biggest disaster ହେଇଯିବ ମୁଁ ଯାହା ଭାବୁଛି, କାହିଁକିନା ଏଭଳିଆ ଜାହାଜ ମାନେ କେବେ ଏଇ ସିଚୁଏସନ ଆସିବା କଥା ନୁହଁ। ତ କଣ ହେଇଛି ଆଉ ଡିଟେଲ୍ସ ଆସୁ।
ଏଇ ଜାହାଜ ବାବଦରେ ଆଉ ଟିକେ କ୍ୟାପ୍ଟେନ ରାଉତରାୟ ଆପଣ କହିପାରିବେ କି କୋଉ ଜାହାଜ ବ୍ୟବହାର କରେ ଏୟାର ଇଣ୍ଡିଆ ବର୍ତ୍ତମାନ ସମୟରେ?
ନାଇଁ, ମୁଁ ଯେତେବେଳେ ଲଣ୍ଡନ କରୁଥିଲି, ଅହମ୍ମଦାବାଦ ଲଣ୍ଡନ
ଆଉ ଗୋଟେ ସୂଚନା କେବଳ ଆମେ ଦେଇ ରଖୁଛୁ ଆମ ଦର୍ଶକମାନଙ୍କୁ, ଆମେ ଫେରୁଛୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। କୁହାଯାଉଛି ଯେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, ଟେକ୍ ଅଫ୍ କରୁଥିଲା ଏବଂ ଯୋଉ କଥା କ୍ୟାପ୍ଟେନ ରାଉତରାୟ କହୁଥିଲେ ଯେ ହାଇ ପାୱାର କନଜମ୍ପସନ ସେଟିଂରେ ହିଁ ଟେକଅପ୍ କରେ, ଯେତେବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ, 130 ପାଖାପାଖି ଯାତ୍ରା ଏବଂ ସୂଚନା ଜାତୀୟ ଗଣମାଧ୍ୟମରେ ଆସୁଛି କ୍ୟାପ୍ଟେନ ରାଉତରାୟ ଯେ ପାଖାପାଖି 200ରୁ ଅଧିକ ଯାତ୍ରୀ ଥିଲେ।
ଦେଖନ୍ତୁ, ଅହମ୍ମଦାବାଦ ଆଉ ଲଣ୍ଡନ ସେ ସେକ୍ଟରଟା ହଉଛି ସବୁଠୁ ବିଜିଏଷ୍ଟ ସେକ୍ଟର, ମାନେ ଗୁଜରାଟୀ ମାନେ ମ୍ୟାକ୍ସିମମ୍ ସେଟଲ୍ଡ ଅଛନ୍ତି, ପଟେଲ ଧରି ସମସ୍ତେ ଲଣ୍ଡନରେ। ତ ଆପଣ ଯେବେ ବି ଅହମ୍ମଦାବାଦରୁ ଟେକ୍ ଅଫ୍ କରିବେ, ସେ ଜାହାଜ ପୁରା ଫୁଲ ଥିବ। ମୁଁ ତ ସସ୍ପେକ୍ଟ କରୁଛି 230 ଉପରକୁ ଥିବ, କେବେ ଗୋଟେ ସିଟ୍ ଖାଲି ଯାଏ ନାହିଁ। ତ ବହୁତ
କ୍ୟାପ୍ଟେନ ରାଉତରାୟ, ଗୋଟେ କନଫର୍ମେସନ ଆସୁଛି ଏୟାର ଇଣ୍ଡିଆ ତରଫରୁ, 242 ଟୁ ବି ଏକ୍ଜାକ୍ଟ ଯାତ୍ରୀ ଥିଲେ।
242 ପ୍ଲସ୍ କ୍ରୁ। ମୁଁ ସେଇ ହିସାବରେ ମୁଁ ଡାଉଟଫୁଲ ଥିଲି ଯେତେବେଳେ ରିପୋର୍ଟ ଆସିଥିଲା ଓନ୍ଲି 100 କେତେ। 242 ପ୍ଲସ୍ ସେଥିରେ ଥିବେ କିଛି ନହେଲେ 13 କ୍ରୁ। ତ ଏତେ ତା ଲାଇଫ କଣ ହେଇଛି ମୁଁ ଜାଣିପାରୁନି, ଯେତିକି ସ୍ମୋକ୍ ଆସିଛି। କିନ୍ତୁ ଟେକ୍ ଅଫ୍ ଟାଇମରେ ଏଭଳିଆ ଡିଜାଷ୍ଟର କେବେ ବି ଆପଣ ପାଇବେନି ସର୍ଭାଇଭର, ବହୁତ ରେୟାର ଚାନ୍ସେସ୍ ଅଫ ସର୍ଭାଇଭର। ତ ଖାଲି ସେତିକି ନୁହଁ, ପବ୍ଲିକରେ ପଡିଛି ସେଇଟା, ମାନେ ଏକଦମ ଡେନ୍ସ କଲୋନୀ ଭିତରେ ବି ଜାହାଜଟା ପଡିଛି, ତ ସେଥିରେ ବି କେତେ ଅଧିକା ହେଇଥିବ ମୁଁ କହିପାରିବିନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ସମୟରେ very critical phase take off ର, ସେ ଯୋଉ ସମୟରେ କ୍ରାଶ ହେଇଛି, କାହିଁକିନା extreme high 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 power setting ଆମେ ଟେକ୍ ଅଫ୍ କରୁ, କାହିଁକିନା ଗରମ ସମୟ।